ଜଣାଉଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଆଜିର ବ୍ଲଗ୍ର ଟପିକ୍ ହେଉଛି ଖଣ୍ଡଗିରି କୁମ୍ଭମେଳା ବୁଲିବା ପାଇଁ ଯିବା ଆଉ ଦେଖିବା ଖଣ୍ଡଗିରି କୁମ୍ଭମେଳା କେମିତି ହେଉଛି। ତ ଚାଲନ୍ତୁ, ଆଜି ଆମେ ଖଣ୍ଡଗିରି କୁମ୍ଭମେଳା ବୁଲିବା ଆଉ ଏନ୍ଜୟ କରିବା। ତ ଆମେ ଏନ୍ଜୟ କରିବା ସହିତ ଆପଣ ବି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ସେଠି ପହଞ୍ଚି ଆସିଲୁଣି। ଦେଖନ୍ତୁ, ଆଉ ଅଳ୍ପ ବାଟ ଦୂରରେ ଆମେ ରହିଛୁ। ତ ଚାଲନ୍ତୁ, ଆମେ ଏବେ ସେଇଠି ଦେଖିବା ମେଳା କେଉଁଭଳି ପାଳନ ହେଉଛି ଆଉ ମେଳାରେ ଆଜି କେତେ ଲୋକ ହୋଇଛନ୍ତି। ତ ଚାଲନ୍ତୁ, ଆଜି ଆମେ ସବୁକିଛି ବୁଲି ଦେଖିବା। Let's go guys. ଆମର ଏଠି ପାର୍କିଂର ବି ସୁବିଧା ହୋଇଛି, ତ ଦେଖି ନିଅନ୍ତୁ। ଗାଡ଼ି ଯଦି ଆପଣମାନେ ଆଣିକି ଆସୁଛନ୍ତି, ତ ଏଇଠି ଆପଣମାନେ ରଖିପାରିବେ। ତ ଆମେ ଚାଲି ଚାଲି ଆସିଛୁ। ତ ଚାଲନ୍ତୁ, ଏବେ ଆହୁରି ଆଗକୁ ବଢ଼ିବା। ତ ଏବେ ବି କିଛି ବି ପାଇନି। ତ ଏଇଟା ଗୋଟେ ପିଲା ମାନେ ମୋତେ ବାରମ୍ବାର ଖାଲି ଠକି ଚାଲିଛି। ଆଉ ଏଇଟା ଭଲ ପିଲାଟା, ଆଉ ମୁହଁଟା ଦେଖଉନି, ଦେଖି ନିଅନ୍ତୁ ପଛପଟୁ। ଇସ୍ ଇସ୍। ତ ଗାଇସ୍, ରାତିର ଭିଉ କିଛି ଏମିତି ଅଛି। ତ ଆମେ ବି ଆଗକୁ ବଢ଼ି ବଢ଼ି ଚାଲିଛୁ। ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଖଣ୍ଡଗିରି ବ୍ରିଜ୍ ଏପଟେ। ତ ଏଇଠୁ ଆମର ଯାତ୍ରା ଷ୍ଟାର୍ଟିଂ ହେଉଛି। ଏଠି ଭାଇଙ୍କର ଆମର ବହୁତ ବଡ଼ ଫଟୋ ଲାଗିଛି।
ପିୟୁଷ ଭାଇ ଛିଡ଼ା ହେଇଛନ୍ତି।
ତ ଆପଣମାନେ ଜାଣିଥିବେ କିଏ ହେଉଛନ୍ତି ଆମର ପିୟୁଷ ଭାଇ। ତ ଚାଲନ୍ତୁ, ଏବେ ଆମେ ଆଗକୁ ବଢ଼ିବା।
ପ୍ରବଳ ଅଛି ବା।